ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଓଡ଼ିଆ ଜିକେ 6Mରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଆରମ୍ଭ କରିବା। ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିକା କୌତୁହଳ ଭିଡ଼ିଓ ଏବଂ ଜଣା ଅଜଣା ଭିଡ଼ିଓ ପାଇବା ପାଇଁ। ପ୍ରଶ୍ନଟି ହେଉଛି, 1988 ମସିହାରେ ଓଡ଼ିଶାର ରେଳ ରାସ୍ତା କେତେ ଥିଲା? ସମୟଟି ରହିଛି ଆମର 5 ସେକେଣ୍ଡର। ଉତ୍ତର ଜାଣିଥିଲେ କମେଣ୍ଟସରେ ଦିଅନ୍ତୁ। ସମୟଟି ସରିଛି। ଉତ୍ତରଟି ହେଉଛି 2022 କିଲୋମିଟର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କୋରାପୁଟ ଜିଲ୍ଲା ମଧ୍ୟ ଦେଇ ଯାଇଥିବା ରେଳପଥ କିଏ? ସମୟ ରହିଛି 5 ସେକେଣ୍ଡର। 5 ସେକେଣ୍ଡର ସମୟ ଭିତରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ବେଲାଡିଲା କୋଡ଼ା ଭଲସା। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ଆଉଥରେ କହି ରଖୁଛି, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ସମୟ 5 ସେକେଣ୍ଡର ରହିଛି। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି 58ଟି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ନାଗାବଳୀ ନଦୀରୁ କେଉଁ ଜଳପ୍ରପାତ ସୃଷ୍ଟି ହୋଇଅଛି? ସମୟ 5 ସେକେଣ୍ଡ ରହିଛି। ଉତ୍ତର ଜାଣିଥିଲେ 5 ସେକେଣ୍ଡର ସମୟ ଭିତରେ କମେଣ୍ଟସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲନ୍ତୁନି। ସମୟ ସରିଯାଇଛି। ଉତ୍ତରଟି ହେଉଛି ହାତୀ ପଥର। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦୁଇଟି ନଦୀର ସଙ୍ଗମରୁ ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି? ସମୟ 5 ସେକେଣ୍ଡ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଶଙ୍ଖ ଓ କୋଏଲ। ପରବର୍ତ୍ତୀ ପ୍ରଶ୍ନ। ଜଙ୍କ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଆଉ ଥରେ କହି ରଖୁଛି, ଜଙ୍କ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ସମୟ 5 ସେକେଣ୍ଡର। ସମୟଟି ସରିଯାଇଛି। ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି କଳାହାଣ୍ଡି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ପ୍ରଶ୍ନଟି ହେଉଛି, ବାଗ୍ରା ଜଳପ୍ରପାତ କେଉଁ ନଦୀରୁ ଉତ୍ପତ୍ତି ହୋଇଛି? ସମୟ 5 ସେକେଣ୍ଡ ରହିଛି। ସମୟଟି ସରିଯାଇଛି। ଏବେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି କୋଲାବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ମହେନ୍ଦ୍ର ତନୟା ନଦୀ କେଉଁ ପର୍ବତରୁ ବାହାରିଛି? ଆଉ ଥରେ କହି ରଖୁଛି, ମହେନ୍ଦ୍ର ତନୟା ନଦୀ କେଉଁ ପର୍ବତରୁ ବାହାରିଛି? ସମୟ ସରିଯାଇଛି। ଉତ୍ତରଟି ହେଉଛି ମହେନ୍ଦ୍ରଗିରି। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ସମୟ ସରିଯାଇଛି। ଉତ୍ତରଟି ହେଉଛି ଦାରିଙ୍ଗିବାଡ଼ି ଓ ଫୁଲବାଣୀ। ପରବର୍ତ୍ତୀ ପ୍ରଶ୍ନଟି ଜାଣିବା। ସୁବର୍ଣ୍ଣରେଖା ନଦୀ କେଉଁ ଦୁଇଟି ରାଜ୍ୟର ସୀମା ଦେଇ ପ୍ରବାହିତ ହୋଇଛି? ସମୟ 5 ସେକେଣ୍ଡର ରହିଛି। ସମୟ ସରିଯାଇଛି। ଉତ୍ତରଟି ହେଉଛି ଓଡ଼ିଶା ଓ ବିହାର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।